जय श्री राम। नमस्कार दोस्तों, स्वागत है आपको हमारा चैनल पर। ଆପଣ କେବେ ଚିନ୍ତା କରିଛନ୍ତି କି କିପରି ଜଣେ ସାଧାରଣ ବାନର ହନୁମାନଜୀ ଦେବତା ହେଇଗଲେ? ସେ ତାଙ୍କ ପାଖରେ ଏମିତି କି ଖାସ୍ ଶକ୍ତି ଥିଲା ଯାହାକୁ ଜାଣି ଆପଣ ମଧ୍ୟ ଆପଣଙ୍କ ଜୀବନରେ ଅସୀମ ଆତ୍ମବିଶ୍ୱାସ ପାଇପାରିବେ? ହନୁମାନଜୀଙ୍କ ସେ ଗୁପ୍ତ ଶକ୍ତି କ'ଣ ଥିଲା ଯାହା ତାଙ୍କୁ ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରାଇ ଦେଉଥିଲା? ଏହା କୌଣସି ସାଧାରଣ ଶକ୍ତି ନୁହେଁ, ବରଂ ଏକ ଏମିତି ରହସ୍ୟ ଯାହାକୁ ଜାଣି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିପାରେ। ଆଜି ଆମେ ସେହି ରହସ୍ୟମୟ ଶକ୍ତି ବିଷୟରେ ଜାଣିବା ଯାହା ହନୁମାନଜୀଙ୍କୁ ଏକ ବିଶେଷ ଶକ୍ତି ଏବଂ ଆତ୍ମବିଶ୍ୱାସର ମୂଳ ଦେଇଥିଲା। ହନୁମାନଜୀଙ୍କ ଗୁପ୍ତ ଶକ୍ତି ଯାହା ଆମ ଆତ୍ମବିଶ୍ୱାସର ଏକ ଅମୂଲ୍ୟ ସ୍ରୋତ। ହନୁମାନଜୀଙ୍କ ଜୀବନ ଅନେକ ପ୍ରେରକ ଘଟଣାରେ ପୂର୍ଣ୍ଣ, ଯାହା ଆମକୁ କେବଳ କଠିନ ସମୟରେ ଧୈର୍ଯ୍ୟ ଏବଂ ସାହସ ଦିଏ ନାହିଁ, ଆମକୁ ଏହା ମଧ୍ୟ ଶିଖାଏ ଯେ ଜୀବନରେ ଆତ୍ମବିଶ୍ୱାସର କେତେ ଯେ ମହତ୍ତ୍ୱ ଅଛି। ହନୁମାନଜୀଙ୍କ ଏହି ଗୁପ୍ତ ଶକ୍ତି ଥିଲା ସେମାନଙ୍କର ଅତୁଟ ଆତ୍ମବିଶ୍ୱାସ। ହନୁମାନଜୀଙ୍କ ଏହି ଗୁପ୍ତ ଶକ୍ତିକୁ ବୁଝିବାର ଚେଷ୍ଟା କରିବା ଆଉ ଜାଣିବା ଯେ ଆମେ ଏହାକୁ କିପରି ଆମ ଜୀବନରେ ଆପଣେଇ ପାରିବା ଓ ଆତ୍ମବିଶ୍ୱାସକୁ ମଜବୁତ କରିପାରିବା। ହନୁମାନଜୀଙ୍କ ଜନ୍ମ ମାତା ଅଞ୍ଜନା ଦେବୀ ଏବଂ ପବନ ଦେବଙ୍କ ଦ୍ୱାରା ହୋଇଥିଲା। ଅଞ୍ଜନା ଦେବୀ ଭଗବାନ ଶିବଙ୍କ ପ୍ରତି ତପସ୍ୟା କରିଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ହନୁମାନଙ୍କର ବରଦାନ ମିଳିଲା। ଜନ୍ମ ସମୟରେ ହନୁମାନଜୀ ତାଙ୍କର ଦିବ୍ୟ ଶକ୍ତିକୁ ପ୍ରଦର୍ଶିତ କରିଥିଲେ, ଯାହାରୁ ତାଙ୍କର ମହାନ କାର୍ଯ୍ୟର ଆରମ୍ଭ ହୋଇଥିଲା। ହନୁମାନଜୀଙ୍କୁ ଶିବଜୀଙ୍କ ଅବତାର ମନାଯାଏ। ସେ ବାନର ସେନାର ସେନାପତି, ଭଗବାନ ରାମଙ୍କ ଅନନ୍ୟ ଭକ୍ତ ଏବଂ ସଞ୍ଜୀବନୀ ବୁଟି ଆଣିଥିବା ଅଦ୍ଭୁତ ଯୋଦ୍ଧା ଥିଲେ। ହନୁମାନଜୀଙ୍କ ଚରିତ୍ର ଆମକୁ କେବଳ ଭକ୍ତିର ଅନନ୍ୟ ଉଦାହରଣ ପ୍ରଦାନ କରେ ନାହିଁ, ବରଂ ସେମାନଙ୍କର ସାହସ ଏବଂ ଆତ୍ମବିଶ୍ୱାସର ମଧ୍ୟ ଅମୂଲ୍ୟ ଝଲକ ଦିଏ। ତାଙ୍କ ଜୀବନରେ ଯେଉଁ ଅସାଧାରଣ କାମ ଥିଲା, ସେଗୁଡ଼ିକ ସେମାନଙ୍କର ଆତ୍ମବିଶ୍ୱାସ ଓ ଭକ୍ତିର ଅଦ୍ଭୁତ ମିଶ୍ରଣର ଫଳ ମଧ୍ୟ ଥିଲା। ଗୁପ୍ତ ଶକ୍ତିର ରହସ୍ୟ। ହନୁମାନଜୀଙ୍କ ଗୁପ୍ତ ଶକ୍ତି ତାଙ୍କ ଭିତରେ ଲୁଚିଥିବା ଶକ୍ତି ଥିଲା, ଯାହାକୁ କେହି ବି ଜାଣିନଥିଲେ କି ସେ ସ୍ୱୟଂ ବି ଜାଣିନଥିଲେ। ଯେତେବେଳେ ସେମାନେ ଛୋଟବେଳେ ସୂର୍ଯ୍ୟଙ୍କୁ ଖାଇବା ପାଇଁ ଆକାଶକୁ ବଢ଼ିଲେ, ସେତେବେଳେ ଇନ୍ଦ୍ରଦେବ ତାଙ୍କୁ ମେଘକୁ ବଜ୍ରରେ ପ୍ରହାର କଲେ ଏବଂ ସେ ଅଚେତନ ହେଲେ। ଏହାପରେ ପବନ ଦେବ କ୍ରୋଧିତ ହୋଇ ସ୍ୱୟଂ ପବନକୁ ବନ୍ଦ କରିଦେଲେ ଏବଂ ପୃଥିବୀରେ ପ୍ରଳୟ ସଭା ଭାବଶାଲ ହୋଇଗଲା। ଦେବତାମାନେ ଆସି ହନୁମାନଜୀଙ୍କୁ ଆଶୀର୍ବାଦ ଦେଲେ ଏବଂ ବ୍ରହ୍ମାଜୀ ତାଙ୍କୁ ଅମରତ୍ୱର ବରଦାନ ପ୍ରଦାନ କଲେ। ତଥାପି ହନୁମାନଜୀ ସ୍ୱୟଂ ନିଜ ଶକ୍ତିକୁ ଭୁଲି ଯାଇଥିଲେ। ହନୁମାନଜୀଙ୍କ ଏହି ଶକ୍ତି ଭ୍ରମ ସେତେବେଳେ ଦୂର ହୋଇଥିଲା, ଯେତେବେଳେ ଜାମ୍ବବତୀ ସେମାନଙ୍କୁ ସ୍ୱୟଂ ସବୁ ଶକ୍ତିର ସ୍ମରଣ ଦେଇଥିଲେ। ଲଙ୍କାକୁ ଯିବା ପୂର୍ବରୁ ସମୁଦ୍ରକୁ ଡରିବାର ଚ୍ୟାଲେଞ୍ଜରେ ଜାମ୍ବବତୀ ହନୁମାନଙ୍କୁ ତାଙ୍କ ଗୁପ୍ତ ଶକ୍ତିର ସ୍ମରଣ କରାଇଥିଲେ। ସେ ସମୟରେ ହନୁମାନଜୀ ସ୍ୱୟଂ ମନ ଶକ୍ତିରେ ଆତ୍ମବିଶ୍ୱାସ ପ୍ରାପ୍ତ କଲେ ଏବଂ ଗୋଟିଏ କୁଦାରେ ସମୁଦ୍ରକୁ ପାର କରି ଲଙ୍କାରେ ପହଞ୍ଚିଥିଲେ। ଆତ୍ମବିଶ୍ୱାସର ମହତ୍ତ୍ୱ। ହନୁମାନଜୀଙ୍କ ଏହି ଗୁପ୍ତ ଶକ୍ତିକୁ ବୁଝିବା ପାଇଁ ଆମେ ଏହା ବୁଝିବା ଆବଶ୍ୟକ ଯେ ଆତ୍ମବିଶ୍ୱାସ କ'ଣ, ଆତ୍ମବିଶ୍ୱାସର ଅର୍ଥ କ'ଣ? ଅର୍ଥ ହେଉଛି ସ୍ୱୟଂ ପରି ନିଜ ଉପରେ ନିଜର ବିଶ୍ୱାସ, ନିଜର କ୍ଷମତାରେ ଭରସା ଏବଂ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବାର ସାହସ। ହନୁମାନଜୀଙ୍କ ଜୀବନରେ ଅନେକ ଉଦାହରଣ ମିଳେ, ଯେଉଁଠାରେ ତାଙ୍କ ଅସମ୍ଭବକୁ ସମ୍ଭବ କରିପାରୁଥିଲେ। ଯେଉଁଠି ସଞ୍ଜୀବନୀ ବୁଟି ଆଣିବାକୁ ଯାଇଥିଲେ, ସୀତା ମାତାଙ୍କୁ ଖୋଜିବାକୁ, ଲଙ୍କା ଜଳନ କରିବାକୁ, ପ୍ରତିଟି ସ୍ଥାନରେ ତାଙ୍କର ଆତ୍ମବିଶ୍ୱାସ ଓ ସାହସର ଅଦ୍ଭୁତ ପ୍ରଦର୍ଶନ ହିଁ ସେ କରିଥିଲେ। ହନୁମାନଜୀଙ୍କ ଗୁପ୍ତ ଶକ୍ତିର ପ୍ରେରଣା। ହନୁମାନଜୀଙ୍କର ଉଦାହରଣ ଆମକୁ ଏହା ଶିଖାଏ, ଆମେ କେମିତି ନିଜ ଭିତରେ ଅସୀମ ଶକ୍ତି ଏବଂ ସମ୍ଭାବନା ଆମ ନିଜ ଭିତରେ ଲୁଚିକି ରହିଛି, ତାକୁ ଆମେ ଖୋଜିବା ଦରକାର। ଆପଣ ମନ ଶକ୍ତିକୁ ସବୁବେଳେ ପରିଚୟ କରିବା ଦରକାର। ସେଥିପାଇଁ ଭରସା ରଖିବା ନିଜ ଉପରେ ଆବଶ୍ୟକ। ଯେତେବେଳେ ଆମେ ନିଜ ଶକ୍ତିର ସ୍ମରଣ କରିପାରିବୁ, ସେତେବେଳେ ଆମେ ଯେକୌଣସି ଚ୍ୟାଲେଞ୍ଜ ସମସ୍ୟାକୁ ସାମ୍ନା କରିପାରିବୁ। ଭକ୍ତି ଏବଂ ସମର୍ପଣ। ହନୁମାନଜୀଙ୍କ ଆତ୍ମବିଶ୍ୱାସ ଭଗବାନ ରାମଙ୍କ ପ୍ରତି ସମର୍ପଣ ଏବଂ ଭକ୍ତିରୁ ପ୍ରେରିତ ଥିଲା। ଭକ୍ତି ଆମକୁ ସାହସ ଦିଏ ଏବଂ ଆମର ଆତ୍ମଶକ୍ତିକୁ ବଢ଼ାଇଥାଏ। ଯେତେବେଳେ ଆମେ ଆମ ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ସମର୍ପିତ ହୋଇଥାଉ, ଆମର ଆତ୍ମବିଶ୍ୱାସ ସ୍ୱତଃ ସ୍ୱାଭାବିକ ଭାବେ ବଢ଼ିଥାଏ। ସମସ୍ୟାକୁ ସୁଯୋଗର ରୂପରେ ଦେଖନ୍ତୁ। ହନୁମାନଜୀ କେବେ ବି କଠିନକୁ ହାର ବୋଲି ଭାବିନଥିଲେ। ସେ ପ୍ରତିଟି ସମସ୍ୟାକୁ ଚ୍ୟାଲେଞ୍ଜର ଭାବେ ନେଉଥିଲେ ଏବଂ ଏହାକୁ ସୁଯୋଗରେ ପରିଣତ କରିଦେଉଥିଲେ। ଆମେ ମଧ୍ୟ ଜୀବନରେ ଆସୁଥିବା କଠିନ ପରିସ୍ଥିତିକୁ ଅଣଦେଖା କରିକି ନିଜ କଷ୍ଟ ପାଇବା ଅପେକ୍ଷା ନିଜ ଚ୍ୟାଲେଞ୍ଜର ସହିତ ନେଇ ତାକୁ ସାମ୍ନା କରିବା ପାଇଁ ନିଜ ଭିତରେ ସାହସ ଆଉ ଦୃଢ଼ ବିଶ୍ୱାସ ରଖିବା ଦରକାର। ଆତ୍ମବିଶ୍ୱାସର ସହିତ ସାମ୍ନା କରିବା ଦରକାର। ସକାରାତ୍ମକ ଦୃଷ୍ଟିକୋଣ ଆପଣାନ୍ତୁ। ହନୁମାନଜୀଙ୍କ ଜୀବନ ଆମକୁ ଶିଖାଏ କି ଜୀବନରେ ସକାରାତ୍ମକ ଦୃଷ୍ଟିକୋଣ ରଖିବା ନିହାତି ଜରୁରୀ। ଯେତେବେଳେ ଆମେ ସକାରାତ୍ମକ ଭାବନାରେ ଲାଗିଥାଉ, ଆମ ମନରେ ସ୍ୱତଃ ସ୍ୱାଭାବିକ ଭାବରେ ଆତ୍ମବିଶ୍ୱାସ ଜନ୍ମ ନେଇଥାଏ। ଆମକୁ ନିଜର ଚିନ୍ତାଧାରାକୁ ସକାରାତ୍ମକ ଦିଗକୁ ପ୍ରେରିତ କରିବା ଉଚିତ। ପ୍ରତିଟି ପରିସ୍ଥିତିରେ ଭଲ ପାଇଁ ଦେଖିବାର ଚେଷ୍ଟା କରିବା ଆବଶ୍ୟକ। ନିଜକୁ ସୀମିତ କରନ୍ତୁ ନାହିଁ। ହନୁମାନଜୀ କେବେ ବି ନିଜର କ୍ଷମତାକୁ ସୀମିତ କରିନଥିଲେ। ସେ ଜଣେ ପ୍ରତିଟି ଚ୍ୟାଲେଞ୍ଜକୁ ଗ୍ରହଣ କରି ନିଜ ସୀମାକୁ ଭାଙ୍ଗି ପାରୁଥିଲେ। ଆମେ ମଧ୍ୟ ନିଜର ସୀମାକୁ ପରିଚୟ କରିବା ଏବଂ ତାହାକୁ ଅତିକ୍ରମ କରିବାର ଚେଷ୍ଟା କରିବା ଉଚିତ। ଯେତେବେଳେ ଆମେ ନିଜର ଚରମ ସୀମାରୁ ବାହାରି ଯାଉ, ସେତେବେଳେ ଆମେ ନିଜର ଅସଲ ସ୍ୱରୂପ ଶକ୍ତିକୁ ପରିଚୟ କରିପାରୁ। ହନୁମାନଜୀଙ୍କୁ ଦେଖି ଶିଖନ୍ତୁ ଆତ୍ମବିଶ୍ୱାସର ମନ୍ତ୍ରକୁ। ହନୁମାନଜୀଙ୍କ ଗୁପ୍ତ ଶକ୍ତି, ତାଙ୍କ ଆତ୍ମବିଶ୍ୱାସ ଆମକୁ ଶିଖାଏ ଯେ ଯେତେବେଳେ ଆମେ ନିଜର ଶକ୍ତିକୁ ପରିଚୟ କରିବା ଓ ସେଥିରେ ବିଶ୍ୱାସ ରଖିବା, ଯେକୌଣସି ବାଧା ଆମକୁ ରୋକିପାରିବ ନାହିଁ। ଏହି ଆତ୍ମବିଶ୍ୱାସ ଆମକୁ ଜୀବନର ପ୍ରତ୍ୟେକ କଠିନ ପରିସ୍ଥିତିକୁ ଅତିକ୍ରମ କରିବାରେ ଶକ୍ତି ଦେବ। ହନୁମାନଜୀଙ୍କ ଜୀବନ ଆମକୁ ପ୍ରେରଣା ଦିଏ। ଆମେ ମଧ୍ୟ ନିଜ ଭିତରେ ଲୁଚିଥିବା ଶକ୍ତିକୁ ପରିଚୟ କରି ଆତ୍ମବିଶ୍ୱାସ ସହିତ ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବା ଓ ଜୀବନରେ ସଫଳତା ହାସଲ କରିବା। ହନୁମାନଜୀଙ୍କ ଆତ୍ମବିଶ୍ୱାସର ମନ୍ତ୍ର ଆମର ଜୀବନକୁ ସଫଳ, ସମୃଦ୍ଧ ଏବଂ ସୁଖମୟ କରିଥାଏ। କେବଳ ଆମକୁ ନିଜ ଭିତରେ ଲୁଚିଥିବା ଶକ୍ତିକୁ ପରିଚୟ କରିବାକୁ ହେବ, ସେଥିରେ ବିଶ୍ୱାସ ରଖିବାକୁ ହେବ କି ପ୍ରତ୍ୟେକ ପରିସ୍ଥିତିକୁ ହନୁମାନଜୀଙ୍କ ପରି ଆତ୍ମବିଶ୍ୱାସ ସହିତ ସାମ୍ନା କରିବା କେମିତି ଆମେ ଶିଖିବା ଦରକାର। ଯେତେବେଳେ ଆମେ ଏହା କରିପାରିବୁ, ସେତେବେଳେ ହନୁମାନଜୀଙ୍କ ଗୁପ୍ତ ଶକ୍ତି ଆମ ଭିତରେ ଥିବା ଜାଗ୍ରତ ହେବ ଏବଂ ଆମେ ମଧ୍ୟ ନିଜର ଜୀବନରେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଅତିକ୍ରମ କରି ସଫଳତାର ସୀମାକୁ ଛୁଇଁ ପାରିବା।